ପବିତ୍ର ମହାଶିବରାତ୍ରିରେ ବାବା କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ସମାଗମ। କୋଟପାଡ଼ ସହରର ସମସ୍ତ ଶୈବପୀଠମାନଙ୍କରେ ମହାଶିବରାତ୍ରି ବହୁ ଆଡ଼ମ୍ବର ଓ ପୂଜାବିଧି ସମସ୍ତ ନୀତିକାନ୍ତିରେ ପାଳିତ ହୋଇଯାଇଛି। ସେହିପରି କୋଟପାଡ଼ ସିଦ୍ଧପୀଠ ବାବା ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ପାଳିତ ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଶୈବପୀଠ ରଜା ରାଜୁତି ସମୟରୁ କୋଟପାଡ଼ ସହରର ଦମୟନ୍ତୀ ସାଗର ତଟରେ ରହିଥିବା ଦୁଇଟି ଶ୍ମଶାନ ପାର୍ଶ୍ୱରେ ଅବସ୍ଥିତ ରହିଛି। ଏହି ପୀଠରେ ପୂର୍ବରୁ ସାଧୁ ସନ୍ନ୍ୟାସୀଙ୍କ ତନ୍ତ୍ର ବ୍ୟତୀତ ଶୈବ ଉପାସନା 24 ପ୍ରହର ଧ୍ୱନି ଜାଗ୍ରତ କରି ରହୁଥିବାର ପ୍ରମାଣ ମଧ୍ୟ ରହିଥିଲା, କିନ୍ତୁ ତାହା କାଳକ୍ରମେ ବିଲୁପ୍ତ ହୋଇଥିବାର କୋଟପାଡ଼ ବୁଦ୍ଧିଜୀବୀମାନଙ୍କଠୁ ଶୁଣିବାକୁ ମିଳିଛି। ବାବା କପିଳେଶ୍ୱରଙ୍କ ଆରାଧନା କରି ଯେଉଁ ଭକ୍ତ ପ୍ରସନ୍ନ କରିପାରିଛି, ସେ ଭକ୍ତଙ୍କ ଉନ୍ନତି ହେବା ସହ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ହିଁ ଭୋଳା ବାବା ସଫଳ କରିଥାନ୍ତି। ସୂଚନା ଥାଉ କି ପ୍ରାୟ ଏକ ବର୍ଷ ହେବ ବାବା କପିଳେଶ୍ୱର ମନ୍ଦିର ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ରାଜସ୍ଥାନରୁ ପିଙ୍କଷ୍ଟୋନ୍ ଏଠାକୁ ଅଣାଯାଇ ରାଜସ୍ଥାନୀ କାରିଗରଙ୍କ ଦ୍ୱାରା ହିଁ ନିର୍ମିତ ହେଉଛି। ବର୍ତ୍ତମାନ ସୁଦ୍ଧା ଏହି ମନ୍ଦିର କାରୁକାର୍ଯ୍ୟ ବ୍ୟୟ ବରାଦ ପ୍ରାୟ 44 ଲକ୍ଷ ହୋଇଥିଲା ବେଳେ ଆଉ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶିର ଆବଶ୍ୟକତା ରହିଛି। ଦକ୍ଷିଣ ଓଡ଼ିଶାର ଏହି ଶୈବପୀଠ ଏକ ଐତିହାସିକ ଏବଂ ଭବ୍ୟ ଶୈବ ମନ୍ଦିର ଭାବରେ ନିର୍ମାଣ ହେବାକୁ ଯାଉଛି। ଏ ମନ୍ଦିର କାରୁକାର୍ଯ୍ୟରେ ସରକାରଙ୍କ ସହଯୋଗର ଆବଶ୍ୟକତା ରହିଛି।
ଆଉ ମୁଁ ଜଣେ କୋଟପାଡ଼ ବାସିନ୍ଦା। ଆଉ ଆଜି ଶିବରାତ୍ର ଥିଲା, ଆମେ ଦର୍ଶନ ପାଇଁ ଆସିଥିଲୁ। ଆଉ ଦେଖିଲି ମାହୋଲଟା ପୁରା ଚେଞ୍ଜ ହେଇଯାଇଛି। ମନ୍ଦିରଟା ନିହାତି ଅଧଗଢ଼ା ହେଇ ରହିଛି, କିନ୍ତୁ ଭକ୍ତଙ୍କ ଭିଡ଼ ବହୁତ ହି ଲମ୍ବା ଲାଇନ୍ ଲାଗିଛି। ଆଉ ବହୁତ ଖୁସି ଲାଗିଲା ଲାଇନ୍ରେ ରହିକି ଦର୍ଶନ କରିବାଟା ଗୋଟେ ଡିଫରେଣ୍ଟ ଫିଲିଂ। ଆଉ ଦେଖିପାରୁଥିବେ ଆମର ଏଇ ଯେଉଁ ରାଜସ୍ଥାନ ପଥରରେ ଯେଉଁଟା ତିଆରି ହେଇଛି, ଶୁଣିବାକୁ ପାଇଲି, ଦେଖିବାକୁ ବହୁତ ୟୁନିକ୍ ଲାଗୁଛି। ଆଉ I think Koraput ଜିଲ୍ଲାରେ ଏମିତିଆ ମନ୍ଦିର କେଉଁଠି ଏମିତି ନିର୍ମାଣ ହେଇନଥିବ। ଭାବୁଛି ଆଗକୁ ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ଗଢ଼ା ହେଇଯିବ, ଭକ୍ତଙ୍କ ଭିଡ଼ ଆହୁରି ଜମିବ ଆଉ ଲୋକ ବାହାରୁ ବାହାରୁ ଟୁରିଷ୍ଟ ନିହାତି ଦେଖିବାକୁ ଆସିବେ ଆଉ ଦର୍ଶନ କରିକି ଯିବେ।
ସେ ଅନୁସାରେ ସମସ୍ତ ଆମର ଜନସାଧାରଣ କୋଟପାଡ଼ ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ଅନୁସାରେ ଆମର ଯେମିତି ରାମ ମନ୍ଦିର ଯେମିତି ଆମର ତିଆରି ଚାଲିଛି, ଯେଉଁ ପଥରରେ ସେଇ ଟାଇପ୍ର ପଥର ସବୁ ଆଣିକି ଯେଉଁ ତିଆରି ଚାଲିଛି, ମୁଁ ଭାବୁଛି ଆମର ଯେଉଁ ଯେତିକି ଭକ୍ତମାନଙ୍କର ଆମର ଏଇଠି ସମାଗମ ହେଉଛି, ଆମ କୋଟପାଡ଼ ଅଞ୍ଚଳ ସମସ୍ତେ ଏଠି ଭକ୍ତମାନେ ସବୁ ଆସନ୍ତି ଶୈବପୀଠକୁ। ସେ ଅନୁସାରେ ଯେଉଁ ମନ୍ଦିର ତିଆରି ହେବ, ମୁଁ ଭାବୁଛି ବହୁତ ଭଲ ତିଆରି ହେବ, ଭବିଷ୍ୟତରେ ନାଁ ବି ରହିବ। ଆମର ଚାଲିଛି କାମ କରିବା ବହୁତ ବଢ଼ିଆ ହେବ, ବହୁତ ଆସ୍ଥା ହେଉଛି। ୟା ପୂର୍ବରୁ ମଧ୍ୟ ଆମର ମା ମାଉଲି ମନ୍ଦିର, ତାପରେ ଆମର ରାମ ମନ୍ଦିର, ଠାକୁର ମନ୍ଦିର ତିଆରି ହେଇଛି, ତାପରେ ଏଇଟା ହେଉଛି।
ଚଳିତ ମହାଶିବରାତ୍ରିରେ ଅର୍ଦ୍ଧନିର୍ମିତରେ ବାବା କପିଳେଶ୍ୱରଙ୍କ ହରିହର ଭେଟ ଏବଂ ଜାଗର ପାଇଁ ଭକ୍ତଙ୍କ ବେଶ ସମାବେଶ ଦେଖିବାକୁ ମିଳିଥିଲା। ବାବା କପିଳେଶ୍ୱର ମନ୍ଦିରର ସଂଯୋଜକ ଶିବ ପଟ୍ଟନାୟକ ମନ୍ଦିରର ସମସ୍ତ କମିଟି ସଦସ୍ୟମାନଙ୍କ ଦ୍ୱାରା ସୁରୁଖୁରୁରେ ପରିଚାଳନା କରାଯାଇଥିଲା।
ଯେଉଁ କାମ ହେଉଛି ରାଜସ୍ଥାନୀ ମିସ୍ତ୍ରୀଙ୍କ ଦ୍ୱାରା ନିର୍ମିତ କାର୍ଯ୍ୟ। ଏଇଟା ସ୍ୟାଣ୍ଡ ଷ୍ଟୋନ୍, ପିଙ୍କ ଷ୍ଟୋନ୍ରେ ତିଆରି। ଏଇଟା ପ୍ରାୟତଃ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ କୌଣସି ଜାଗାରେ ହେଇନି। ପ୍ରଥମ ଥର ଏଇ ଐତିହାସିକ ମନ୍ଦିରକୁ ଆମେ ନେବା ପାଇଁ ଚେଷ୍ଟା କରୁଛୁ, ଏଇ ମନ୍ଦିରଟା ଯେମିତି ତିଆରି ହେଇପାରିବ।
ଏଇ ମନ୍ଦିରକୁ କେମିତି ତିଆରି କରିବା, ଗୋଟେ ନୂତନ ରୂପ ଦେବା ଆକୁ, ମାନେ ରାଜସ୍ଥାନୀ ଷ୍ଟାଇଲରେ, ରାଜସ୍ଥାନରୁ ପଥର ଆସିଛି। ଆମର ଯେଉଁ ଅଯୋଧ୍ୟା ରାମ ମନ୍ଦିର ହେଲା, ସେଇ ମାନେ ଶୈଳୀରେ ଏଇ ମନ୍ଦିରଟାକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ତା ପାଇଁ ବହୁତ ପଇସା ଖର୍ଚ୍ଚ ହେଉଛି, ବହୁତ ବଡ଼ ବଜେଟ୍ ହେଇଛି। ହେଲେ ଭକ୍ତମାନେ ତାଙ୍କର ସାହାଯ୍ୟ ନେଇକରି ଏତିକି ଦୂର ଅଗ୍ରସର କରିଛନ୍ତି। ବର୍ତ୍ତମାନ ପଇସାର ବହୁତ ଅଭାବ ଅଛି। ଆମେ କୋଟପାଡ଼ବାସୀ ଏବଂ ନେତୃବୃନ୍ଦଙ୍କୁ କୋଟପାଡ଼ର ଅନୁରୋଧ କରୁଛୁ କିଛି ସାହାଯ୍ୟ କଲେ ମନ୍ଦିରର ମାନେ ପରିପୂର୍ଣ୍ଣ କାମ ହେଇପାରିବ ଏବଂ ଲୋକଙ୍କର, ଭକ୍ତଙ୍କର ସମାଗମ ଭଲ ହେବ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।